ଏଥର ଭାବିଲୁ ଯେ ଗୋଟେ ରାମନବମୀ, କାରଣ ଏଠି ଆମେ ଦେଖିଲୁ ଯେ ଆଖି ଆଗରେ ଗୋଟେ ଏମ୍ସ ପାଖରେ ଗୋଟେ ଲୋକ ଅଂଶୁଘାତରେ ଟାଇପ୍ର ଗୋଟେ ରୋଡ଼ରେ ଯାଉଥିଲା, ସିଏ ପଡ଼ିଗଲା। ଯେହେତୁ ସିଏ ପଡ଼ିଗଲା, ଆମେ ସେଥିପାଇଁ ଗୋଟେ ଭାବିକି ସବୁ ଭାଇମାନେ ମିଶିକି ଗୋଟେ ଆୟୋଜନ କଲୁ ଯେ ଆମେ ଗୋଟେ ଜଳଛତ୍ର ହିଁ କରିବା। ଯେ ଆମର ଉତ୍କଳ ଯୁବ ସମାଜର ଯେଉଁ 100 ଜଣ ସଦସ୍ୟ ଅଛନ୍ତି, ଯେଉଁ 150 ଜଣ ଜଏନ୍ ହେଲେଣି, ପ୍ରତି ଡୁମୁଡୁମା ଆମ୍ବେଦକର କଲେଜ ପାଖରେ ଗୋଟେ ହେଇଛି, ଆଉ ଆମର welcome hotel ପାଖରେ ଗୋଟେ ହେଇଛି, ଆଉ ଗୋଟେ ଆମର ଏଇଠି ସିଜୁଆ ସ୍ଥିତ ଗୋଟେ ଏମ୍ସ ଗୋଟେ ଯିବା ରାସ୍ତାରେ ଏଠି ଗୋଟେ ହେଇଛି। ଆଉ ଆଗାମୀ ଦିନରେ ଆଉ ଯୋଡ଼ାଇ ଆମେ କି ଆଉ ତିନିଟା ଆମେ କରିବା ପାଇଁ ବାହାରିଛୁ। ଆଉ ଆଜି ଆମର ଏଇଟା ପ୍ରଥମ ବର୍ଷ ହେଲା, ଆଉ ଏଇଟା ଆମେ ଆଗକୁ କରିଚାଲିବୁ। ଆମର ବର୍ତ୍ତମାନ ସବୁ ଛୋଟ ବଡ଼ ଭାଇ ମିଶିକି ଆମ ପାଖରେ ବହୁତ ଲୋକ, ବହୁତ ପିଲା ବି ଜଡ଼ିତ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମ ପାଖରେ ଆଜି ଆସିକି ପହଞ୍ଚିଲେଣି ପାଖାପାଖି 50-60 ଜଣ ପିଲା, ତିନି ଥର ଦେଇସାରିଲେଣି। 11ଟାରୁ ଆମର ଆରମ୍ଭ ହେଲାଣି, ଲୋକ ଅଲରେଡ଼ି ପିଇକି ଗଲେଣି, 500ରୁ 600 ଲୋକ ପିଇକି ଗଲେଣି। ଆଉ ସମସ୍ତେ କହୁଛନ୍ତି, ଭାଇ, ଏଇଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଆମକୁ ବି ବହୁତ ଭଲ ଲାଗିଲା ଯେ ଆମେ ଏଇଟା ଫାଷ୍ଟ ଥର କରିକି ଲୋକ ମନ କିଛି କିଣିପାରିଲୁ। ଆଗକୁ ଆମର ଏଠି ଗୋଟେ ଜଳଛତ୍ର ହେବ, ବହୁତ କିଛି ଜିନିଷ ଅଛି, କିନ୍ତୁ ଆଜି ଆମେ ଗୋଟେ ଦହିପଣା ଟାଇପ୍ର କଲୁ। ୟା ପରେ ଆମର ଜଳଛତ୍ର ଚାଲିବ ସବୁବେଳେ, ଆମର ଏଇଟା ରହିବ। ଆମର ଏଇଟା ଖରା ଦିନ ତକ ଆମର ଏଠି ସବୁ ଜାଗାରେ ଜଳଛତ୍ର ଚାଲିବ। ଏଇଟା ମୁଁ ଭାବିଲି ଯେ ଆମର ତ ବାଇକ୍ ବି ଶୋଭାଯାତ୍ରା ହେଉଛି, କିନ୍ତୁ ସେଇଟା ଆଉ ଏଇଟା ଭିତରେ ବହୁତ ଡିଫରେନ୍ସ। ଲୋକମାନେ ବହୁତ କିଛି ଜିନିଷ ଏଠି ଖୁସି ହେବା ଦରକାର। ବାଇକ୍ ତ ଆମେ ନିଜେ ଚଲେଇକି ଆମେ ଗୋଟେ ମାହୋଲଟା କରିକି ଆମେ ସେଇଟା ଜଣାଉଛୁ ଯେ ଆମର ସେଇଟା ଶକ୍ତି ପ୍ରଦର୍ଶନ। ସେଇଟା ଏଇଟା ଭିତରେ ଆମର ବହୁତ ଡିଫରେନ୍ସ। ଏଇଟା ଗୋଟେ ସମାଜ ସେବା ହିସାବରେ ଯାଉଛି, ସୋସିଆଲ ୱାର୍କର ଟାଇପ୍ର ଆମେ ଗୋଟେ କରୁଛୁ।